ଅଣସରର ଦ୍ୱାଦଶୀ ତିଥିରେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି ବୋଲି ଗଜପତି ମହାରାଜଙ୍କୁ ବାର୍ତ୍ତା ଦିଆଯାଇଥିଲା। ପରେ ପରେ ଚତୁର୍ଦ୍ଦଶୀ ତିଥିରେ ଆଜି ଖଡ଼ିପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଛି। ତେବେ ଏହି ଖଡ଼ିପ୍ରସାଦ ବିଜେ ନୀତିର ପ୍ରଥମେ ସ୍ୱତନ୍ତ୍ରତା କ'ଣ ରହିଛି, ଗୁରୁତ୍ୱ କ'ଣ ରହିଛି, ସେ ବାବଦରେ ଆଲୋଚନା କରିବା। ଆମ ସହିତ ଦତ୍ତ ମହାପାତ୍ର ସେବାୟତ ସାମିଲ ହୋଇଛନ୍ତି, ସଞ୍ଜୟ ଦତ୍ତ ମହାପାତ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ଏଇ ନୀତିର କ'ଣ ମହାତ୍ମ୍ୟ?
ଇଏ ମହାତ୍ମା ମହାପ୍ରଭୁ ବର୍ତ୍ତମାନ ନିରାକାର। ଆମ ଘରୁ ବର୍ଣ୍ଣ ଆପଣଙ୍କର ଖଡ଼ିପ୍ରସାଦ ଆସି ମହାପ୍ରଭୁଙ୍କ ଶ୍ରୀରଙ୍ଗରେ ଲାଗିଲା ପରେ ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ଏହି ଖଡ଼ିପ୍ରସାଦ ରଜାଙ୍କ ଘରୁ ଆସିଲା ପରେ ଆମର ପ୍ରଭୁଙ୍କର ବର୍ଣ୍ଣକ ଲାଗି ନୀତି କରାଯାଇ ନବଯୌବନ ଦର୍ଶନ ହେଲେ ରଜାଙ୍କ ପାଖରେ ବାର୍ତ୍ତା ଦିଆଯାଇଥାଏ।
କ'ଣ ସବୁ ନୀତିରେ କରାଗଲା ଆଜି?
ଆଜି ଆପଣଙ୍କର ମହାପ୍ରଭୁଙ୍କର କାଲି ତ ଆପଣଙ୍କର ବର୍ତ୍ତମାନ ନିରାକାରକୁ ଆକାର କରାଗଲା। ଆଜି ନିରାକାର ଆକାର କରାଗଲା। ଏହାପରେ ମହାପ୍ରଭୁଙ୍କର ବନକ ଲାଗି ନୀତିରେ କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ ମହାପ୍ରଭୁ ବନକ ଲାଗି ନୀତି କରାଯିବ। ଏହାକୁ ନବଯୌବନ ଦର୍ଶନରେ ପରଦିନ ଭକ୍ତମାନେ ଦେଖିବେ।
ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ମଧ୍ୟ ଅଛନ୍ତି। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ମହାପ୍ରଭୁ ସୁସ୍ଥ ହେଉଛନ୍ତି, ସେ ବାର୍ତ୍ତା ଗଜପତିଙ୍କୁ ଦିଆଗଲା ଏବଂ ଆଜି ମଧ୍ୟ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଲା।
ଶୁଣନ୍ତୁ, ମହାପ୍ରଭୁଙ୍କର ପ୍ରଥମେ ରାଜପ୍ରସାଦ ଯେଉଁଦିନ ବାହାରେ, ଆମେ ଗଜପତିଙ୍କ ପାଖରେ ଯେଉଁ ଅଣସରରେ ଆମର ଶ୍ରୀରଙ୍ଗ ଫିଟିଲା ବେଳେ ଯେଉଁ ଚନ୍ଦନ କରାଳ ବାହାରିଥାଏ, ତାକୁ ରୂପା ଥାଳିରେ ସଜ୍ଜିତ କରାଯାଇକରି ଆମେ ପ୍ରଥମେ ରାଜପ୍ରସାଦ ଆଣି ଦେଉ। କାହିଁକିନା ସର୍ବପ୍ରଥମେ ମହାପ୍ରଭୁଙ୍କର ଯେଉଁ ରାଜପ୍ରସାଦ ବାହାରିଥାଏ, ଆଗ ଗଜପତି ପାଆନ୍ତି, ତାପରେ ମଠ ବାଡ଼ି ସାଧୁ ସନ୍ଥ ସେ ପ୍ରସାଦ ପାଆନ୍ତି। ଏବଂ ଦ୍ୱିତୀୟରେ ହେଉଛି ଖଡ଼ି ପ୍ରସାଦ। ମହାପ୍ରଭୁଙ୍କର ନୂତନ ଭାବରେ ବନକ ଲାଗି ଆଜି ହେବ। ବନକ ଲାଗିରେ ଯେଉଁ ଖଡ଼ି ପ୍ରସାଦ ଏବଂ ମାଳ ମାହାର୍ଦ ଏ ସସଜ୍ଜିତ ଭାବରେ ରୂପା ପିଙ୍ଗଣ ରୂପା ଥାଳିରେ ଆସିଥାଏ ଏବଂ ଆମର ଦଇତାପତିମାନେ ଏବଂ ଦତ୍ତ ମହାପାତ୍ରମାନେ ତାକୁ ଧରିକି ଆସିଥାଉ, ଏଠି ଆମେ ଦେଉ ଏବଂ ରଜା ତାକୁ, ଗଜପତି ମହାରାଜ ତାକୁ ଲଗାନ୍ତି ମୁଣ୍ଡରେ ଏବଂ ପ୍ରସାଦ ପାଆନ୍ତି। ତାପରେ ଆମର ଜଗନ୍ନାଥ ମନ୍ଦିର ସୁସ୍ଥତା ବିଷୟରେ ଏବଂ ମହାପ୍ରଭୁଙ୍କର ଅନ୍ୟାନ୍ୟ ରଥଯାତ୍ରା ବିଷୟରେ, ଆମର ନବଯୌବନ ବିଷୟରେ ଏ ବିସ୍ତୃତ ଆଲୋଚନା ଏଇନେ ହେବ। ଆଲୋଚନା ପରେ ଆମେମାନେ ଶାଢ଼ୀ ବାନ୍ଧିଛୁ, ଶାଢ଼ୀ ବାନ୍ଧିକି ଯିବୁ।
ଏଇ ଯୋଉ ଶାଢ଼ୀ ବାନ୍ଧିବା ନୀତି ହେଲା, ତାର ଗୁରୁତ୍ୱ କ'ଣ ରହିଛି, ଏଟା କାହିଁକି କରାଯାଏ?
ଶୁଣନ୍ତୁ, ଏଇଟା ଗଜପତିଙ୍କ ପାଖକୁ ଯେତେବେଳେ ସମସ୍ତେ ଯେଉଁମାନେ ସବୁ ଆମେ ଅଛି ଆମର ଥାଳି ଫାଳି ନେଇକରି ଆସିବୁ, ତାଙ୍କର ଗୋଟେ ଶାଢ଼ୀ ବନ୍ଧାର ପରମ୍ପରା ଅଛି। ଆମେ ସେଇଟା ବାନ୍ଧି ସାରିଲା ପରେ ନହରରୁ ଏ ଶାଢ଼ୀର ବ୍ୟବସ୍ଥା କରାଯାଇଥାଏ ଏବଂ ଆମେ ଶାଢ଼ୀ ବାନ୍ଧିକରି ଯାଇଥାଉ। ଆମର ଏଇଟା ହେଲା ପ୍ରାପ୍ୟ। ଗଜପତି ମହାରାଜ ସମସ୍ତ ଦଇତାପତି ଯେଉଁମାନଙ୍କର ସବୁ ଥାଳି ଅଛି, ସେମାନଙ୍କୁ ସେ ଶାଢ଼ୀ ଦ୍ୱାରା ଉତ୍ସାହିତ କରିଥାନ୍ତି। ଏବଂ ଯାହା ସବୁ ନୀତିକାନ୍ତି ଅଛି, ସବୁ ଶୃଙ୍ଖଳିତ ହେବା ପାଇଁ ଛତିଶା ନିଯୋଗ ଏବଂ ସମସ୍ତ ଦଇତାପତିମାନେ ଏକତ୍ରିତ ଭାବରେ ସମନ୍ୱୟ ଭାବରେ ସମସ୍ତ କାମ କରୁଛନ୍ତି।
ଧନ୍ୟବାଦ। ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଯୋଡ଼ି ହୋଇଥିଲେ ଏବଂ ଯେଉଁ କଥା ସେ କହୁଥିଲେ ଯେ ସମସ୍ତ ନୀତି ବର୍ତ୍ତମାନ ସମୟରେ ଶୃଙ୍ଖଳିତ ହୋଇଛି, ଆଗକୁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି ଏବଂ ସେଥିପାଇଁ ମଧ୍ୟ ଯେଉଁ ନୀତି ନିର୍ଘଣ୍ଟ କରାଯିବା କଥା, ଯେଉଁ ସମୟ ରଖାଯିବା କଥା, ତାହା ସମ୍ପୂର୍ଣ୍ଣ ଭାବରେ ସ୍ଥିର ହୋଇସାରିଛି। ଚଳିତ ବର୍ଷ ରଥଯାତ୍ରା କେମିତି ଶୃଙ୍ଖଳିତ ଭାବରେ ହେବ, ସେ ନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି।